ଉତ୍କଳ ସେବାନିବୃତ୍ତ ସେନାନୀ ସଂଘ ପକ୍ଷରୁ ଶିକ୍ଷାର ବିକାଶ ପାଇଁ ଏକ ଅଭିନବ ପ୍ରୟାସ। ଜଗତସିଂହପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଏକ ଅଦ୍ଭୁତ ଦୃଶ୍ୟ, ଯାହାକି ଜଣେ ବ୍ୟକ୍ତି ଚାକିରି ଜୀବନ ଆରମ୍ଭ ଶେଷ ପର୍ଯ୍ୟନ୍ତ ପରିବାରଠାରୁ ଦୂରେଇ ଅନ୍ୟର ସେବାରେ ନିବୃତ୍ତ ରହିବା ପରେ ଚାକିରିରୁ ଅବସର ପରେ ନିଜ ପରିବାର ସହିତ ବାକି ଜୀବନ କାଟିବା ବଦଳରେ ଏଠି କିନ୍ତୁ ତାର ଓଲଟା ଦୃଶ୍ୟପଟ ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାର ଅନେକ ସୈନିକ ଦେଶ ମାତୃଭୂମିରେ ସେବାରୁ ଅବସର ପରେ ଜିଲ୍ଲାର ସମସ୍ତ ସୈନିକମାନେ ଏକତ୍ରିତ ହୋଇ ଉତ୍କଳ ସେବା ନିବୃତ୍ତ ସୈନ୍ୟାନୀ ସଂଘ କରି ଜିଲ୍ଲାର ଚିତ୍ରପଟ କିପରି ବଦଳିବ, ସେଥିପାଇଁ ଅହରହ ସଂଗ୍ରାମ କରୁଛନ୍ତି। କେତେବେଳେ ରୋଗୀଟିଏ ରକ୍ତ ଅଭାବରୁ ମୃତ୍ୟୁମୁଖରେ ପଡ଼ୁଛି ତ ଖବର ପାଇ ରକ୍ତଦାନ କରି ରକ୍ତଦାତା ହେଲେଣି ତ କେତେବେଳେ ରାସ୍ତାଘାଟ ଅପରିଷ୍କାରରେ ବିଭିନ୍ନ ରୋଗ ବଢ଼ୁଥିବା ବେଳେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରି ବାହାବା ନେଲେଣି ତ କେତେବେଳେ ଘରପୁରୀ ଦୁର୍ଘଟଣା କିମ୍ବା ଦୀର୍ଘ ବର୍ଷ ଧରି ଦୁସ୍ଥ ରୋଗୀଙ୍କ ପାଖରେ ବିପଦର ବନ୍ଧୁ ଭାବେ ଠିଆ ହୋଇଛନ୍ତି। ଅନ୍ୟପଟେ ପାଠପଢ଼ି ପଥଭ୍ରଷ୍ଟ ହେଉଥିବା ଯୁବ ସମାଜକୁ ବାଟକୁ ଆଣିବା ଲାଗି ପ୍ରତି ଛକ ଛକରେ ଏବଂ ବିଭିନ୍ନ ଗାଁ ଗାଁ ଗହଳିରେ ପାଠପଢ଼ି ପଥଭ୍ରଷ୍ଟ ନ ହୋଇ ଦେଶ ସେବାରେ ବା ସୈନିକରେ ଯୋଗଦାନ କରିବା ପାଇଁ ଦିନରାତି ସଚେତନତା କାର୍ଯ୍ୟକ୍ରମ କରି ସଚେତନତା କରୁଥିବା ବେଳେ ବର୍ତ୍ତମାନ ଶିକ୍ଷାର ବିକାଶ କିଭଳି ହେବ, ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ପୁସ୍ତକ ମେଳା ଆରମ୍ଭ ଦିନଠାରୁ ଜଗତସିଂହପୁର ଜିଲ୍ଲାର ଅବସରପ୍ରାପ୍ତ ସୈନିକମାନଙ୍କ ମିଳିତ ଉଦ୍ୟମରେ ହୋଇଥିବା ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ପକ୍ଷରୁ ଏକ ପୁସ୍ତକ ଷ୍ଟଲ ମାଧ୍ୟମରେ ମାଗଣା ଭାବରେ ପୁସ୍ତକ ପାଇବେ ଓ ଶିକ୍ଷାର ବିକାଶ କିଭଳି ହେବ, ସେଥିପାଇଁ ଏକ ଅଭିନବ ପ୍ରୟାସ ଓ ସଦସ୍ୟମାନଙ୍କ ଉଦ୍ୟମରେ ଏକ ପୁସ୍ତକ ଷ୍ଟଲ ଗରିବ, ଖଟିଖିଆ, ଅସହାୟ ଲୋକଙ୍କ ପିଲା କିଭଳି ଭାବେ ପାଠ ପଢ଼ି ପଥଭ୍ରଷ୍ଟ ନ ହେବା ଲକ୍ଷ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଆୟୋଜିତ ହୋଇଥିବା ବେଳେ ଷ୍ଟଲରେ ଶତାଧିକ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ 25,000 ଉର୍ଦ୍ଧ୍ୱ ପୁସ୍ତକ ଦାନ କରିସାରିଲେଣି। ଲକ୍ଷ୍ୟ ରହିଛି ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାଗଣାରେ ପୁସ୍ତକ ନିଅନ୍ତୁ ଏବଂ ପଢ଼ି ସାରିଥିବା ପୁସ୍ତକ ଆମକୁ ଦିଅନ୍ତୁ। ଏଭଳି ଷ୍ଟଲ୍ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀ ସେମାନଙ୍କ ପଢ଼ିବା ପାଇଁ ଦରକାର ଥିବା ପୁସ୍ତକ ମାଗଣାରେ ନେଇପାରିବେ ଓ ଅନେକ ପାଠପଢ଼ା ସାରି ଘରେ ରଖିଥିବା ପୁସ୍ତକ ଷ୍ଟଲରେ ଜିମା ଦେଇପାରିବେ, ଯାହାଦ୍ୱାରା ସମାଜରେ ଥିବା ଅନେକ ଗରିବ ପିଲା ପାଠ ପଢ଼ି ଆଗକୁ ଦୁଇ ପାଦ ଯାଇ ସମାଜ ସ୍ରୋତରେ ମିଶିପାରିବ ଓ ନିଜର ଏକ ପରିଚୟ ସୃଷ୍ଟି କରିପାରିବ। ଅନ୍ୟପଟେ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ପକ୍ଷରୁ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଲୋକମାନେ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ସେପଟେ ଅବସର ଗ୍ରହଣ କରିଥିବା ସୈନିକ କାହିଁକି ସଂଘ କରି ନିଜର ସେବା ମନୋବୃତ୍ତି ରଖୁଛନ୍ତି, ପଚାରି ବୁଝିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ତରଫରୁ ଯେଉଁ ପୁସ୍ତକ ଷ୍ଟଲ୍ ଖୋଲିଛନ୍ତି, ତ ଏ ପୁସ୍ତକ ଯେଉଁ ଷ୍ଟଲ୍ ଖୋଲିଛନ୍ତି, କ'ଣ ରହିଛି ଆର ଉଦ୍ଦେଶ୍ୟ? ଲୋକମାନେ କେତେ ଆକୃଷ୍ଟ ହେଉଛନ୍ତି?
ଧନ୍ୟବାଦ। ସର୍ବପ୍ରଥମେ ମୁଁ ମୋର ପରିଚୟ ଦେଉଛି। ମୋ ନାଁ ସୋମନାଥ ମହାରଣା। ମୁଁ ଉତ୍କଳ ସେବାନିବୃତ୍ତ ସେନାନୀ ଆସୋସିଏସନର ପ୍ରେସିଡେଣ୍ଟ। ଆମେ ଗୋଟିଏ ଭଲ ମାନେ ମୁଖ୍ୟ ଉଦ୍ଦେଶ୍ୟ ଆମର ପିଲାମାନଙ୍କୁ ବହି ପଢ଼ିବାରେ ଗୋଟେ ସାହାଯ୍ୟ କରିବା। ଆମେ ଯେଉଁ ପୁସ୍ତକ ଗୁଡ଼ିକ ଅନ୍ୟମାନେ ପଢ଼ି ସାରିଛନ୍ତି, ସେମାନଙ୍କର କିଛି କାର୍ଯ୍ୟରେ ଆସୁନାହିଁ, କିନ୍ତୁ ସେ ପୁସ୍ତକଟି ଅନ୍ୟମାନେ ପଢ଼ିପାରିବେ, ସେମାନଙ୍କର ସେ ପୁସ୍ତକଟି ଅନ୍ୟମାନଙ୍କର ଆବଶ୍ୟକତା ଅଛି। ଅର୍ଥାତ୍ ବ୍ୟବହୃତ, ଆମର ହୋର୍ଡ଼ିଂ ଆପଣ ଦେଖନ୍ତୁ, ବ୍ୟବହୃତ ଏବଂ ଉପଯୋଗୀ ପୁସ୍ତକ ଗୁଡ଼ିକ ଆବଶ୍ୟକ ଥିଲେ ଦିଅନ୍ତୁ ବା ଆବଶ୍ୟକ ଆପଣଙ୍କର ପାଖରେ ଅଛି, ଆପଣ ପଢ଼ି ସାରିଛନ୍ତି, ସେଗୁଡ଼ିକ ଆପଣ ଆମକୁ ଦିଅନ୍ତୁ। ଆପଣଙ୍କର ଯଦି ଆବଶ୍ୟକତା କିଛି ସେଭଳି ପୁସ୍ତକ ନେବା ପାଇଁ ଆମଠାରୁ ନିଅନ୍ତୁ, କାହାରିଠାରୁ କିଛି ଅର୍ଥ ନେଉନାହୁଁ। ଏହା ଆମର ଏକ ନିଃଶୁଳ୍କ ସେବା ଏବଂ ଆପଣ ଦେଖିପାରିବେ ସେଠି ଆମେ ଲେଖିଛୁ ବିନା ମୂଲ୍ୟରେ। ଆମେ କାହାରିଠାରୁ କୌଣସି ଅର୍ଥ ନେଉନାହୁଁ। କିନ୍ତୁ ଏହାର ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି। ପିଲାମାନେ ବହୁତ ଆଦୃତ ହେଉଛନ୍ତି ଏ ଷ୍ଟଲ୍ ପ୍ରତି। ଆଜି ପର୍ଯ୍ୟନ୍ତ ଆମର ଏଇ ପୁସ୍ତକ ମେଳାର 5 ଦିନରେ ଆମେ ଆଜି ପଦାର୍ପଣ କରୁଛୁ। ଏ 5 ଦିନରେ ଆମ ପାଖରୁ କମ୍ ସେ କମ୍ 2000ରୁ 2400 ପୁସ୍ତକ ଯାଇସାରିଲାଣି, କେବଳ ଫ୍ରିରେ। ଆମେ କୌଣସି ପୁସ୍ତକ ଉଦ୍ଦେଶ୍ୟ ପିଲାମାନଙ୍କୁ ଜାଗୃତ କରିବା, ପାଠ ପ୍ରତି, ପଢ଼ିବା ପ୍ରତି ଗୋଟେ ସେମାନଙ୍କର ଆକୃଷ୍ଟ ସ୍ପୃହା ବଢ଼ିବା ଦରକାର ଏବଂ କିଛି ନଲେଜ ସେମାନେ ଗେନ୍ କରିବେ।
ଏଭଳି କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ସବୁ ବହି କିଣିକିରି ପଢ଼ି ପାରୁନାହାନ୍ତି ପିଲାମାନେ, କିନ୍ତୁ ତାଙ୍କୁ ଯଦି ଗୋଟେ ଭଲ ପୁସ୍ତକ ମିଳିଲା, ସେମାନେ ପଢ଼ିବେ। ସେଥିପାଇଁ କି ଆମେ ଏ ବ୍ୟବସ୍ଥାଟି ରଖିଛୁ।
ଆଜି ଯେଉଁ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ କରିଛନ୍ତି, ଆ ଦ୍ୱାରା ସମାଜକୁ କ'ଣ ବାର୍ତ୍ତା ମିଳୁଛି? ଆ ଦ୍ୱାରା ସମାଜର କ'ଣ ଉନ୍ନତି ହେଉଛି?
ସମାଜରେ ନିଶ୍ଚିତ ଉନ୍ନତି ହେବ। ଯଦି ପଢ଼ିଲେ ହିଁ ବଢ଼ିବ, ନ ପଢ଼ିଲେ, ତାର ଜ୍ଞାନ ନ ରହିଲେ ସେ କିଛି ସମାଜ ବିଷୟରେ ଜାଣିପାରିବନି। ଯେଉଁ ପିଲା, ଅନେକ ଲୋକ ଅଛନ୍ତି, ସବୁ ବହି କିଣିକିରି ପଢ଼ିପାରିବେନି।
ସେମାନଙ୍କୁ ଯଦି ଆମେ ବହି ଯୋଗେଇ ଦେଇପାରିଲୁ, ସେମାନେ କିଛି ପଢ଼ିଲେ କିଛି ଜ୍ଞାନ ଆହରଣ କରିବେ, ସମାଜରେ ଗୋଟେ ଜାଗରଣ ଆସିବ। ସେଥିପାଇଁ ଆମେ ଏ ଷ୍ଟଲ୍ଟି କରିଛୁ। ଏ ଷ୍ଟଲ୍ରେ ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି। ଆମର ରେସ୍ପେକ୍ଟେଡ଼ MLA ବି ଏଠି ଆସିଥିଲେ, SP ଆସିଥିଲେ, ସେମାନେ ଦେଖିକି ବହୁତ ଖୁସି ହେଲେ। କଲେକ୍ଟର ନିଜେ ପ୍ରଥମ ଦିନ ଏଇ ଷ୍ଟଲ୍ଟିକୁ ଦେଖି ଏତେ ଖୁସି ହେଲେ କି ସେ କହିଲେ, "ଆରେ, ମୁଁ ବି କିଛି ପୁସ୍ତକ ଦାନ କରିବି।" ସମସ୍ତେ ADM ବି ନିଜେ ଆସିକି ପୁସ୍ତକ ଦେଇଗଲେ। ଆମର SP ମଧ୍ୟ ଆସିପାରି ଖୁସି ହେଇଗଲେ। ବହୁତ ସ୍କୁଲ କଲେଜ ପିଲାମାନଙ୍କ ଭିତରେ ବହୁତ ଆଦୃତ ହେଉଛି ଏ ଷ୍ଟଲ୍ଟି। ଆମେ କମ୍ ସେ କମ୍ ଆମ ଷ୍ଟଲ୍ରେ ବର୍ତ୍ତମାନ ସୁଦ୍ଧା 1200ରୁ 1300 ପିଲାମାନେ ଭିଜିଟ୍ କରିସାରିଲେଣି ଷ୍ଟଲ୍ଟିକୁ ଏବଂ ପୁସ୍ତକ ଯାହାର ଆବଶ୍ୟକତା, ଯାହା ଖଣ୍ଡେ ଦୁଇ ଖଣ୍ଡ ଲେଖା ପୁସ୍ତକ, କେହି କେହି ଚାରି ଖଣ୍ଡ ଲେଖା ପୁସ୍ତକ ବି ନେଇକି ଯାଉଛନ୍ତି। ତା ଅର୍ଥ ଆମେ ଜାଣୁଛୁ ଯେ ପିଲାମାନେ ଖୁସି ଅଛନ୍ତି ଏବଂ ଖୁସି ସେମାନଙ୍କର ଜାହିର କରୁଛନ୍ତି। ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଏତେ ଖୁସି ଅଛନ୍ତି, ସେମାନେ ନିଜେ ନିଜେ ପୁସ୍ତକ ଆଣିକି ଆମ ପାଖରେ ଦେଇ ଯାଉଛନ୍ତି।
ତ ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଆମେ ତ ବହୁତ ଖୁସି। ଆମ ମାନେ ଆମର ଭେଟରାନ ବନ୍ଧୁମାନେ, ଏ କନସେପ୍ଟଟି ପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। ମୋର ଜଣେ ସହଯୋଗୀ, ଆମ ସଂଘର ଜଏଣ୍ଟ ସେକ୍ରେଟାରୀ କେଦାର ଦାସ ମଧ୍ୟ, ସେ ଆମକୁ ଏ କହିଲେ କି ସାର୍, ଏଇଭଳି ଗୋଟେ କନସେପ୍ଟ ଆମେ କରିବା, ବ୍ୟବହୃତ ପୁସ୍ତକ ଗୁଡ଼ିକ ଆଣିବା, ଅନ୍ୟମାନଙ୍କୁ ଯୋଗାଇ ଦେବା ଏବଂ ନିଃଶୁଳ୍କ। ବହୁତ ବଢ଼ିଆ ତାଙ୍କର ଯେଉଁ ଚିନ୍ତାଧାରା ଥିଲା, ମୋତେ ଭଲ ଲାଗିଲା। ଏ ବିଷୟ ନେଇ ଆମେ ଗଲୁ କଲେକ୍ଟରଙ୍କ ପାଖକୁ ଏବଂ କଲେକ୍ଟର ମଧ୍ୟ ଖୁସି ହେଇ ଆମକୁ ଏ ଷ୍ଟଲ୍ଟିଏ ଦେଲେ। ଆମେ ଏଇଟା ଭଲ ଫଳପ୍ରଦ ହେଇଛୁ। ବହୁତ ଖୁସିର କଥା ଏଇଟା।
କ'ଣ କହିବେ ଏଭଳି ଜିଲ୍ଲାପାଳଙ୍କୁ?
ଏଭଳି ଜିଲ୍ଲାପାଳଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏ କାର୍ଯ୍ୟରେ ସହଯୋଗ କଲେ ଏବଂ ସମସ୍ତ ସାଂସ୍କୃତିକ ପରିଷଦର ପ୍ରେସିଡେଣ୍ଟ ଏବଂ ସଭାପତି, ଯେତେ ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ଅଛି ଧନ୍ୟବାଦ।
हाँ सर, मैं आर्मी रिक्रूटिंग ऑफिस कटक से।
तो आज जो पुस्तक मेले जगतसिंहपुर है, तो यहाँ किस मकसद से आए हैं?
सर, हमारे लिए इनविटेशन उत्कल सेवा वृता सेवानी एसोसिएशन से इनविटेशन मिला था कि जो नौजवान, जो सैनिक कैंडिडेट है, उनको प्रोत्साहित करे कि सेना में आने के लिए अग्निवीर में नया स्कीम जो आया है अग्निवीर भर्ती में, तो कैसे करना है, मतलब कैसे मतलब भर्ती में अप्लाई करना है या कैसी तैयारी करना है, उसका इंस्पायरेशन देने के लिए हम इधर आए हुए पुस्तक मेला में। अच्छा लगा माहौल सर, बहुत अच्छा लगा माहौल करने से कि सर, नौजवान ने अभी जो नौजवान है, उन्होंने अभी अग्निपथ जो स्कीम है उसमें आना चाहिए, तभी तो जवानों को पता चलेगा कि सैनिक जो बॉर्डर पे कैसे लड़ते हैं, क्या है, तभी तो पता चलेगा। ये उड़ीसा के मतलब जो ज़्यादा आते नहीं है कैंडिडेट उसमें, तो इसमें हिस्सा लेना चाहिए अग्निवीर स्कीम में ज़्यादातर बढ़ के और हौसला बुलंद करना चाहिए।
ଜଗତସିଂହପୁର ପୁସ୍ତକ ମେଳାରେ ଆଜି ଗୋଟେ ଷ୍ଟଲ୍ ଖୋଲାଯାଇଛି ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ପକ୍ଷରୁ, ତ ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ମୋ ନାଁ ହେଉଛି ଶିବଚରଣ ମଲ୍ଲିକ। ମୁଁ ଚିଫ୍ ଆଡ଼ଭାଇଜର, ଉତ୍କଳ ସେବା ନିବୃତ୍ତି ସେନାନୀ ଆସୋସିଏସନ୍। ଆମର ଏଇ ଯେଉଁ ପୁସ୍ତକ ମେଳାରେ ଯେଉଁ ଷ୍ଟଲ୍ଟି ଲଗାଯାଇଛି, ମୁଁ ସର୍ବପ୍ରଥମେ ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଆମକୁ ଷ୍ଟଲ୍ ଖୋଲିବାର ସୁଯୋଗ ଦେଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ଆମର ହେଲା, ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ଗୋଟିଏ କଥା ହେଉଛି ଯେ ସମସ୍ତେ ଦେଶରେ ପଢ଼ନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। କେତେକ ପିଲାମାନେ ଅଛନ୍ତି, ସ୍କୁଲରେ ଡ୍ରପ୍ ଆଉଟ୍ ହୋଇଯାଉଛନ୍ତି, ବହିଟିଏ ପାଉନାହାନ୍ତି ପଢ଼ିବା ପାଇଁ, ସେମାନଙ୍କୁ ଆମେ ମାଗଣାରେ ବହି ଯୋଗାଇ ଦେଉଛୁ। କାଲି ଯେଉଁ ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଆମର ସମ୍ବିଧାନ ପ୍ରଣେତା ଯେ ଡକ୍ଟର ଭୀମରାव ଆମ୍ବେଦକର କହିଥିଲେ ଯେ "शिक्षा ऐसे शेरनी का दूध जो पीता है वो दौड़ता है।" इसका मतलब ହେଉଛି ଯେ ଯଦି ସମସ୍ତେ ଶିକ୍ଷିତ ହେବେ, ସମସ୍ତେ ଆଗକୁ ବଢ଼ିବେ, ତାହେଲେ ଆମର ଦେଶ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଗଣିତ ହେବ। ଆଉ ଦ୍ୱିତୀୟତଃ ହେଉଛି ଯେ ଆମେ ହେଉଛୁ ସେବାନିବୃତ୍ତ ସେନାନୀ, ଆମେ ହେଉଛୁ ରିଟାୟାର୍ଡ଼ ଆର୍ମି, ନେଭି, ଏୟାରଫୋର୍ସର ଭେଟରାନ୍। ଆମର ଉଦ୍ଦେଶ୍ୟ ହେଉଛି ଆମେ ରିଟାୟାର୍ଡ଼ ହେଲେ ବି ଆମେ କେବେ ଟାୟାର୍ଡ଼ ହେଇନୁ। ଆମେ ସମାଜ ସେବାରେ ନିଜକୁ ନିୟୋଜିତ କରୁଛୁ ଏବଂ ସମାଜ ସେବାରେ ଅଗ୍ରଣୀ ହେବା ପାଇଁ ଆମେ ଆମର ଯେଉଁ ସଂସ୍ଥା ପ୍ରୟାସ ଜାରି ରଖିଛୁ। ଲକ୍ଷ୍ୟ ଶିକ୍ଷାର ବିକାଶ ହେଉ ଏବଂ ଯୁବ ସମାଜ ପଥଭ୍ରଷ୍ଟ ନ ହେଇ ଶିକ୍ଷିତ ହୁଅନ୍ତୁ, ଦେଶର ବିକାଶ ହେଉ, ରାଜ୍ୟର ବିକାଶ ହେଉ, ଦେଶ ଏକ ବିକଶିତ ଦେଶରେ ପରିଣତ ହେଉ।
ମୋ ନାଁ ନାୟକ ସୁବେଦାର ଦେବେନ୍ଦ୍ର କୁମାର ପଣ୍ଡା, ରିଟାୟାର୍ଡ଼। ମୁଁ ରିଟାୟାର୍ଡ଼ ସେନା, ଉତ୍କଳ ସେନା ନିବୃତ୍ତି ସେନାନୀ ସଂଘର ଜଣେ ସଦସ୍ୟ। ଆମେ ଅର୍ଥଟା ଯେତିକି ଆମ ସମ୍ବଳ ହେଲା, ଆମେ ସେଟା କଲେକ୍ସନ୍ କରିଛୁ।
ଆପଣଙ୍କ ପାଖରେ ବହି ଅଛି, ଆମେ ଆପଣଙ୍କୁ କହୁଛୁ ଯେ ଆପଣ ଯେଉଁ ବହି ଗୁଡ଼ାକ ରଖିଦେଇଛନ୍ତି ଅଧର, ଆମକୁ ସେଗୁଡ଼ାକ ଦିଅନ୍ତୁ। ଆମେ ଏଗୁଡ଼ାକ ପିଲାମାନଙ୍କୁ ଦେଇକରି ଆମେ ତା ଭିତରେ ସେମାନଙ୍କ ଦେହରେ ଆମେ ଗୋଟେ ଉଦଯାପନ କରିବୁ ଯେ ହଁ, ଆର୍ମିରେ ଗଲେ କି ଗୋଟେ ଗଲେ କି ଯେଉଁ ପିଲାଟା ପାଠ ପଢ଼ିଲେ ସେ ଏକ୍ଜାମ୍ ଦେଲାବେଳେ ଲେଖିପାରିବ। ଆମର ଉତ୍କଳ ସେନା ନିବୃତ୍ତିର ମୁଖ୍ୟ କାରଣ ହେଲା ଯେଉଁ ଭବିଷ୍ୟତ, ଦେଶର ଭବିଷ୍ୟତ, ଯେଉଁ କ୍ୟାଣ୍ଡିଡେଟ୍ ପିଲାମାନେ ପାଠ ପଢ଼ୁଛନ୍ତି କଲେଜ ଏସବୁରେ, ସେ ଭବିଷ୍ୟତ। ତେଣୁ ସେମାନଙ୍କର ଗୋଟେ ମୁଖ୍ୟ କାମ ହେଲା ଯେ ଶରୀରକୁ ଭଲ ରଖିବା। ଶରୀର ଯଦି ଭଲ ରହିଛି, ତାହେଲେ ଆଉ କୌଣସି ପ୍ରକାର ଅସୁବିଧା ନାହିଁ। ଚାକିରି ବହୁତ ଅଛି, କିନ୍ତୁ ମେନ୍ କଥା ହେଉଛି ସେମାନେ କୁପଥକୁ ଅଲଗା ଲୋକଙ୍କ ସହିତ ନିଶା ଦ୍ରବ୍ୟ ବ୍ୟବହାର କରି ଶରୀରକୁ ଖରାପ କରୁଛନ୍ତି। ତେଣୁ ପିଲାମାନଙ୍କୁ ଆଉ ଯେଉଁ ଭବିଷ୍ୟତ ଦେଶର, ସେମାନଙ୍କୁ ବହୁତ ଅନୁରୋଧ ଯେ କି ଆମେ ଏଇ ଯେଉଁ ଉତ୍କଳ ସେନା ନିବୃତ୍ତି ସଂଘ ତରଫରୁ ଆମେ ଏ ଷ୍ଟଲ୍ଟି ଲଗେଇଛୁ, ଇଏ ହେଉଛି ତାର ଗୋଟେ ବହୁତ ବଡ଼ ଇଏ। ସେଥିପାଇଁ ଆମେ ଗର୍ବିତ। କଲେକ୍ଟର ମହାଶୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯାହାଫଳରେ ଆମେ ଏ ପଦାର୍ପଣ କରି ପୁସ୍ତକ ମେଳାକୁ ଆମେ ଆଜି ପର୍ଯ୍ୟନ୍ତ ସାଫଲ୍ୟମଣ୍ଡିତ କରିଛୁ। 2500, 25,000, 2500 ସମଥିଙ୍ଗ ବହି ଆମେ ଦେଇସାରିଲୁଣୁ। ସେଥିରେ କେବଳ ଆମେ ଚାହୁଁଛୁ ଯେ ପିଲାମାନଙ୍କର ଭବିଷ୍ୟତ ଆଚ୍ଛା ହଉ ଆଉ ଆମର ଆର୍ମିରେ ଯାଆନ୍ତୁ, ସବୁ ଇଏ କରନ୍ତୁ। ଆମର ଏତିକି ଲକ୍ଷ୍ୟ ରହିଛି ଯେ ସବୁ ପିଲାମାନେ, ଦେଶର କ୍ୟାଣ୍ଡିଡେଟ୍ ଯେଉଁମାନେ କଲେଜରେ ଯେଉଁମାନେ ପଢ଼ୁଛନ୍ତି, ଆମର ଏଇ ପ୍ରୟାସ ଆମର ଯେ ଆଜିକାଲି ଯେଉଁ ଶିକ୍ଷାର ପ୍ରୟାସ ପାଇଁ ଯେଉଁ ପିଲାମାନେ ସବୁ ପାଠ ପଢ଼ି ପାରୁନାହାନ୍ତି, ଏ ଷ୍ଟଲ୍ ସେଇ ତରଫରୁ ତାଙ୍କୁ ଦିଆଯାଉଛି। ସେଠୁ ଏ ଯେଉଁ ବହିପତ୍ର ନେଇ ସେମାନେ କିପରି ପାଠ ପଢ଼ିବେ ଆଉ ଭବିଷ୍ୟତ ଅଗ୍ନିବୀର ଠାରୁ ଆରମ୍ଭ କରି army, navy, air force, CSF, BSF ସବୁ ଅଲଗା ଫୋର୍ସରେ ସେମାନେ ଯୋଗ ଦେବେ। ସେଥିପାଇଁ ଆମର ଇଏ ସବୁଠୁ ବଡ଼ ପ୍ରୟାସ।